ପୁରୁଣା ହସ୍ପିଟାଲ ସ୍ଥାନାନ୍ତରିତ ହେବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ ଆମ ସରକାରଙ୍କର। କିନ୍ତୁ ଅନୁରୂପ ଭାବରେ ସେଇଠି ଏ ସର୍ବପୁରାତନ ପୌରାଞ୍ଚଳରେ ଯେଉଁ ହସ୍ପିଟାଲଟି ଦୀର୍ଘ ବର୍ଷ ଧରି ଚାଲୁଥିଲା, ସେଠାରେ ହସ୍ପିଟାଲ ବର୍ତ୍ତମାନ ସ୍ଥାନାନ୍ତରିତ ହେବା ପରେ ଯେଉଁ ଆଞ୍ଚଳିକ ସମସ୍ୟା ସୃଷ୍ଟି ହେଇଛି, ସେ ପାଖାପାଖି ମ୍ୟୁନିସିପାଲିଟିର କିଛି ୱାର୍ଡ଼, ପଞ୍ଚାୟତର କିଛି ୱାର୍ଡ଼, ତା ଚତୁଃପାର୍ଶ୍ୱରେ ଥିବା ପଞ୍ଚାୟତ ଅଞ୍ଚଳର ଜନସାଧାରଣଙ୍କର ଚିକିତ୍ସା କ୍ଷେତ୍ରରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଯାହାଫଳରେ ଦୀର୍ଘ ଏକ ମାସରୁ ଅଧିକ ଧରି ସେଠାରେ ଜନସାଧାରଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଛନ୍ତି ଏବଂ 2 ଦିନ ହେଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ତା ସ୍ଥାନାନ୍ତରିତ ହେଇଛି ଜିଲ୍ଲାପାଳଙ୍କ ଆବାସସ୍ଥଳୀକୁ, ରେସିଡେନ୍ସ ଯେଉଁଟା ଅଛି ସେଠିକି ସ୍ଥାନାନ୍ତରିତ ହେଇଛି। ଏଭଳି ଏକ ସମ୍ବେଦନଶୀଳ ସମସ୍ୟା, ଏହାର ଯଥାର୍ଥତା ମଧ୍ୟ ରହିଛି ଯେ ସେଇଠି ଏକ ସିଟି ହସ୍ପିଟାଲ କରିବା ପାଇଁ, କାରଣ ତାହା ନିଶ୍ଚିତ ଭାବରେ ଯେଉଁ ନୂଆ ହସ୍ପିଟାଲ ସ୍ଥାନାନ୍ତରିତ ହେଇଛି ତାହା ନିର୍ଭର କରୁଛି 9ଟି ବ୍ଲକ ଏବଂ ଗୋଟିଏ ମ୍ୟୁନିସିପାଲିଟି, ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି ସମେତ ବିଭିନ୍ନ ଗ୍ରାମାଞ୍ଚଳର ଜନସାଧାରଣ, ଯେଉଁମାନେ ପ୍ରାୟ 70-80 କିଲୋମିଟର ଦୂରରୁ ସେଠିକି ଆସିବେ। ତ ସେଇ ହସ୍ପିଟାଲରେ ଚିକିତ୍ସା ପାଇବା ପାଇଁ ନିଶ୍ଚିତ ଭାବରେ ଯଦି ସହରାଞ୍ଚଳକୁ ସେଥିରୁ ଟିକେ ପୃଥକ କରିଦିଆଯିବ, ଟିକେ ବିକଳ୍ପ ସୁବିଧା ଦିଆଯିବ, ତାହେଲେ ମୁଖ୍ୟ ଯେଉଁ ନୂଆ ସ୍ଥାନାନ୍ତରିତ ହସ୍ପିଟାଲରେ ତା'ର ଚାପ କମିବ। ଯାହା ବିଭିନ୍ନ ସହରରେ ହେଇଛି। କଟକ ସହରରେ ଆପଣ ଦେଖିବେ SCB medical ଅଛି। ଯଦି ସିଟି ହସ୍ପିଟାଲ ନଥାନ୍ତା, ସେ SCB ମେଡ଼ିକାଲର ମଧ୍ୟ ଚାପ ବଢ଼ନ୍ତା। ଏବଂ ଅନୁରୂପ ଭାବରେ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ୱାର୍ଡ଼ରେ ଯେଉଁ ସବୁ ରେସିଡେନ୍ସ ହସ୍ପିଟାଲ ଅଛି, ଶିଶୁ ଭବନ ଅଛି ଇତ୍ୟାଦି ପାଇଁ ମଧ୍ୟ ଭୁବନେଶ୍ୱର ମେଡ଼ିକାଲ ଉପରେ ମଧ୍ୟ ଆଞ୍ଚଳିକ ସମସ୍ୟା, ଆଞ୍ଚଳିକ ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚିତ ଭାବରେ ସେ ଚାପ ମୁକ୍ତ ହେଉଛନ୍ତି। ଏବଂ ଏବେ ମଧ୍ୟ ଆମ ସରକାର ସ୍ୱାସ୍ଥ୍ୟ ଦିଗରେ ବ୍ୟାପକ କାର୍ଯ୍ୟକ୍ରମ ନେଇଛନ୍ତି। ବରଗଡ଼ରେ ମଧ୍ୟ ଅନୁରୂପ ଭାବରେ ସ୍ଥାନାନ୍ତରିତ ହେଇଥିଲେ, ନୂଆ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସ୍ଥାନାନ୍ତରିତ ହେଇଥିଲେ ମଧ୍ୟ ସେଠି ଗୋଟିଏ ସିଟି ହସ୍ପିଟାଲ କରିବାର ବ୍ୟବସ୍ଥା କରାଯାଇଛି। ଅନୁରୂପ ଭାବରେ କେନ୍ଦ୍ରାପଡ଼ା ଭଳି ଏକ ବିଭିନ୍ନ ଦୃଷ୍ଟିକୋଣରୁ ଅବହେଳିତ ଅଞ୍ଚଳ, ସେଠାରେ ଚିକିତ୍ସା ବ୍ୟବସ୍ଥାକୁ ସୁଗମ କରିବା ପାଇଁ ଏବଂ ମ୍ୟୁନିସିପାଲିଟି ଠାରେ ଯେଉଁ ଗୃହ, କାରଣ ଏଷ୍ଟାବ୍ଲିଶମେଣ୍ଟ ଆଉ ଆବଶ୍ୟକତା ନାହିଁ, ଯେଉଁ ପୁରୁଣା ଗୃହ ତାର ବ୍ୟବହାର କରାଯାଇ ଗୋଟେ ସିଟି ହସ୍ପିଟାଲ କରାଯାଇପାରେ ଏବଂ କରିବା ଉଚିତ ମଧ୍ୟ। ଜନସାଧାରଣଙ୍କର ଯଥାର୍ଥ ଦାବିକୁ ଗ୍ରହଣ କରିବା ଉଚିତ। ସେମାନେ ଆନ୍ଦୋଳନ କରୁଛନ୍ତି, ବନ୍ଦ ଡାକରା ଦେଉଛନ୍ତି ଏବଂ ଦୀର୍ଘ ଦିନ ଧରି ଏକଥା କରୁଛନ୍ତି। ଏବଂ ଆମ ରାଜ୍ୟ ସରକାର ସଚେତନ ସ୍ୱାସ୍ଥ୍ୟ ବ୍ୟବସ୍ଥା ସହିତ କିଭଳି ଭାବରେ BSKY ଜରିଆରେ ସରକାରୀ ବେସରକାରୀ ହସ୍ପିଟାଲରେ ଲୋକମାନେ ଚିକିତ୍ସା ପାଇପାରିବେ ଏବଂ ଅଧିକରୁ ଅଧିକ ବିଭିନ୍ନ ବ୍ୟବସ୍ଥା କରାଯାଉଛି, ଆମ୍ବୁଲାନ୍ସଠୁ ଆରମ୍ଭ କରି ବିଭିନ୍ନ କଥା। ତେଣୁ ନୂଆ ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯେଉଁଟା ଜିଲ୍ଲା ସଦର ମହକୁମାର ହସ୍ପିଟାଲର ଚାପ କମାଇବା ସହିତ ଆଞ୍ଚଳିକ ଜନସାଧାରଣମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର କରିବା ପାଇଁ ଏବଂ ସେଠି ଏଇ ହସ୍ପିଟାଲ ଉପରେ ନିର୍ଭର କରି ଶହ ଶହ ଦୋକାନ, ମାନେ ମେଡ଼ିସିନ ଦୋକାନଠୁ ଆରମ୍ଭ କରି ବିଭିନ୍ନ ବ୍ୟବସାୟ କରି ଚଳୁଥିବା ପ୍ରାୟ 250-300 ପରିବାର ବର୍ତ୍ତମାନ ରୋଜଗାର ହରାଇଛନ୍ତି। ଏ ସବୁକୁ ଦୃଷ୍ଟିରେ ରଖିକି ଆକୁ ସରକାର ନିଶ୍ଚୟ ହୃଦୟଙ୍ଗମ କରିବେ, ଏ ଦିଗରେ କାର୍ଯ୍ୟ କରିବେ ବୋଲି ଆଜି ମୋର, ଯେହେତୁ ମୁଁ ସେ ଅଞ୍ଚଳର ପ୍ରତିନିଧି, ମୋର ପ୍ରଶ୍ନ ଥିଲା, ଯଦିଓ ତା ତାରକା ଚିହ୍ନିତ ପ୍ରଶ୍ନକୁ ଆସିପାରିନଥିଲା, ଅଣତାରକା ହେଇଥିଲା ଏବଂ ମୁଁ ସେଇଥିପାଇଁ ଜିରୋ ଆୱାରରେ, ଶୂନ୍ୟ କାଳରେ ମଧ୍ୟ ଏ ପ୍ରସଙ୍ଗ ବାଚସ୍ପତିଙ୍କ ଜରିଆରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିଛି ଏବଂ ଆଶା କରିବି ନିଶ୍ଚିତ ଭାବରେ ଏଭଳି ଏକ ସମ୍ବେଦନଶୀଳ ସମସ୍ୟାକୁ ସ୍ୱାସ୍ଥ୍ୟ ବିଭାଗ ତଥା ସରକାର ଏଥିରେ ଗୁରୁତ୍ୱ ଦେବେ ଏବଂ ଜନସାଧାରଣ ଯେଉଁ ଧାରଣାରେ ଅଛନ୍ତି ଏବଂ ଯେଉଁଭଳି ଭାବରେ ସେଠି ବିକ୍ଷୋଭ କରୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି, ସେମାନଙ୍କର ହୃଦବୋଧ ହେବ ଯେ ସରକାର ଏ ଦିଗରେ କାର୍ଯ୍ୟ କରୁଛନ୍ତି। କାରଣ ସରକାର ଆଜିର ପ୍ରଶ୍ନରେ ମଧ୍ୟ, ଯେଉଁ ମୋର ତାରକା ପ୍ରଶ୍ନ ଥିଲା, ସେଥିରେ କହିଛନ୍ତି ଯେ ସେଠି ଗୋଟେ UPSC ଚାଲୁଛି ଏବଂ ତା ସହିତ ଗୋଟେ ଆମ କ୍ଲିନିକ୍ ଜରିଆରେ କିଛି ବିଶେଷଜ୍ଞଙ୍କୁ ନେଇକି ମଧ୍ୟ ସେଠି କାର୍ଯ୍ୟକ୍ରମ କରାଯିବ। ତେଣୁ ଯଦି ଆମ କ୍ଲିନିକ୍ ଜରିଆରେ ହେବ, ତାକୁ ଆଉ ଟିକେ ଅପଗ୍ରେଡ଼ କରାଗଲେ ସେଠି ଗୋଟେ ସିଟି ହସ୍ପିଟାଲ ମଧ୍ୟ ହେଇପାରିବ। ଏହା ସେ ଅଞ୍ଚଳର ଗୁରୁତ୍ୱ ସମସ୍ୟା ସମାଧାନରେ ଏକ ଦୃଢ଼ ମାନେ ସଫଳ ନିଷ୍ପତ୍ତି ହେବ ବୋଲି ମୁଁ ଆଶା କରୁଛି।